ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ସକାଳ ଠାରୁ ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ଉପବାସରେ ବଳ ଶକ୍ତି ଦେଇ ତୁମରି ଆତ୍ମାରେ ପରିପୂର୍ଣ୍ଣ କରି ଆରାଧନା ସହିତ ଆଗକୁ ବଢିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କଲ। ଏତେବେଳେ ତୁମରି ଜୀବନ୍ତ ବାକ୍ୟକୁ ବାପା ଆମେ ପାଠ କରିବା ପାଇଁ ଯାଉଅଛୁ। ଯେତେ ବି ୟୁଟ୍ୟୁବ ଲାଇଭ ଦ୍ୱାରା ଦେଖୁଅଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପିତା ଯୀଶୁ ବାପା, ଆଜି କେହି ଖାଲି ହାତ ନ ଯିବେ। ଆଜି କିଏ କି ପ୍ରକାର ତୃଷାରେ ଅଛନ୍ତି, ସେ ତୃଷାର ଫଳ ତୁମେ ଦିଅ, ସେ ଆଶାକୁ ତୁମେ ପୂରଣ କର ବୋଲି ମାଗୁଛୁ। ଶୈତାନ ଡିଷ୍ଟର୍ବାନ୍ସକୁ, ଶତ୍ରୁର ଡିଷ୍ଟର୍ବାନ୍ସକୁ ଆମେ ଯୀଶୁଙ୍କ ନାମରେ ତାର ମୁଖ ଶକ୍ତିକୁ ବାନ୍ଧୁଛୁ। ପବିତ୍ର ଆତ୍ମା ଯୀଶୁ ବାପା, ଯେତେବେଳେ ତୁମେ ଆସ ଆମମାନଙ୍କ ମଧ୍ୟରେ, ତୁମରି ବାକ୍ୟ ଆମମାନଙ୍କ ହୃଦୟରେ ବୁଣି ଦିଅ, ଆମମାନଙ୍କର ଧ୍ୟାନ ମନ ଆଲୋଚନାରେ ତୁମେ ବୁଣି ଦିଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର। ଯୀଶୁ ବାପା, ପବିତ୍ର ଆତ୍ମା, ତୁମେ ଆସ ଆମମାନଙ୍କ ମଧ୍ୟରେ। ଯୋଉ ସ୍ଥାନରେ ଆମେ ଅଛୁ ବାବା, ତୁମରି ଉପସ୍ଥିତି ମାଗୁଅଛୁ, ତୁମେ ଆସି ଆମମାନଙ୍କୁ ଆଶୀର୍ବାଦ କର। ତୁମରି ବାପା ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ତୁମେ କଥା କୁହ ବୋଲି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟ ଠାରୁ ଗୋଟେ ଭିକାରୀ ଯିଏକି ଭିକ ମାଗୁଥିଲା, ତାଙ୍କରି କାନ ଶୁଭା ଯାଉଥିଲା କିନ୍ତୁ ତାଙ୍କୁ ଚକ୍ଷୁ ନଥିଲା। ହାଲେଲୁୟା। ଆଜି ଏ ପ୍ରକାର ଅନେକ ଭିକ ମାଗୁଥିବା ଲୋକମାନଙ୍କର ଜୀବନରେ ବି ଅନେକ ରୋଗ ବିମାରୀ ଅଛି। ଆଜି ସେ ଗୋଟେ ଭିକାରୀକୁ ଯାହାର ଚକ୍ଷୁ ଦେଖାଯାଉନଥିଲା, ସେ ଭିକାରୀ କି ପ୍ରକାର ଆକୁଳ ବ୍ୟାକୁଳ ହେଇ ଯୀଶୁ ଯାଉଥିବା ସେ ଶବ୍ଦ ଶୁଣି, ଗହଳି ଶୁଣି, ଆଉ ସେ ଗହଳିରେ ସେ ଭିଡ଼ରେ ବି ଶବ୍ଦ କରି କି ପ୍ରକାର ଡାକୁଅଛନ୍ତି ନିଜର ଚକ୍ଷୁର ସୁସ୍ଥା ପାଇଁ, ଆଜି ଆମେ ଦେଖିବା। ବିଗତ ହପ୍ତାରେ 10 କୁଷ୍ଠୀ ମାନଙ୍କର ରୋଗ ବିଷୟରେ ଆମେ ଶୁଣିଥିଲୁ। ଆଜି ଏ ହପ୍ତାରେ ଗୋଟେ ଭିକାରୀ ଯାହାର କାନ ଅଛି କିନ୍ତୁ ତାଙ୍କର ଚକ୍ଷୁ ଦେଖାଯାଉ ନାହିଁ, ଆଉ ସେ ଭିକାରୀଙ୍କର ବାକ୍ୟ ଆଜି ଆମେ ଦେଖିବା ଏବଂ ଆଜି ଆମେ ଶିଖିବା। ଲୂକ ଲିଖିତ ସୁସମାଚାର ତାର 18 ପର୍ବ 35ରୁ ତାର 43 ପର୍ଯ୍ୟନ୍ତ ଆମେ ପାଠ କରିବା। ଦୟାକରିକି ଜଣେ ସାହାଯ୍ୟ କରିବେ ପାଠ କରିବା ପାଇଁ।
ସେ ଯିରୀହୋର ନିକଟବର୍ତ୍ତୀ ହେଉଥିବା ସମୟରେ,
କିଏ ଯିରୀହୋ ନିକଟବର୍ତ୍ତୀ ହେଉଥିବା ସମୟରେ, ଯୀଶୁ ଖ୍ରୀଷ୍ଟ ଯିରୀହୋରେ ନିକଟବର୍ତ୍ତୀ ହେଉଥିବା ସମୟରେ,
ଜଣେ ଅନ୍ଧ ପଥ ପାର୍ଶ୍ୱରେ ବସି ଭିକ୍ଷା କରୁଥିଲା।
ଜଣେ ଅନ୍ଧ
ପଥ ପାର୍ଶ୍ୱରେ ବସି ଭିକ୍ଷା
ଯିବା ରାସ୍ତାରେ ବସି ଭିକ୍ଷା ମାଗୁଥିଲା। ଆଉ ଏଇ ଅନ୍ଧଙ୍କର ଜୀବନରେ ଗୋଟେ ଏଇ ପ୍ରକାର ଦୁଃଖ, ସେ କେବଳ ଶୁଣି ପାରୁଅଛନ୍ତି କିନ୍ତୁ ସେ ଦେଖି ପାରୁନାହାନ୍ତି। ଅନେକ ବର୍ଷ ବର୍ଷ ମାସ ଧରି ସେ ଭିକ ମାଗୁଥିଲା ରୋଡ ମାନଙ୍କରେ, ରୋଡର ତଳରେ, ସାଇଡରେ, ଗଳିରେ। ଏ ପ୍ରକାର ସେ ଭିକାରୀଙ୍କର ଜୀବନର ଷ୍ଟୋରି ଆଜି ଆମେ ଦେଖିବା। ତାଙ୍କ ଜୀବନରେ ଯୀଶୁ କି ପ୍ରକାର ଆଶ୍ଚର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଦୟାକରି ପଢିବା ତଳକୁ ଆମେ।
ସେ ଲୋକ ସମୂହର ଗମନରେ ଶବ୍ଦ ଶୁଣି,
ସେ ଲୋକ ଯେତେବେଳେ ଯୀଶୁ ଯାଉଥିଲେ, ଆଉ ସେ ଯେତେବେଳେ ଯାଉଥିବା ସମୟରେ ଲୋକ ଗହଳି ଗୁଡାକ ସେଇଠି ଆମେ ଦେଖୁଅଛୁ, ଆଉ ସେ ଗହଳିର ଶବ୍ଦ ଏ ଭିକାରୀ ଶୁଣୁଅଛନ୍ତି, ଯୋଉ ଭିକାରୀ କି ତାଙ୍କରି ଦୁଇଟା ଚକ୍ଷୁ ଦେଖାଯାଉନାହିଁ, ତାଙ୍କର କାନ ଅଛି, ସେ କଣ ହେଲେ କହିଲେ ସେ ଜାଣି ପାରୁଛନ୍ତି, ତାଙ୍କୁ ଶୁଭା ଯାଉଅଛି, ମୁଖ ଦ୍ଵାରା କଥା ହେଇ ପାରୁଅଛନ୍ତି, କିନ୍ତୁ ଗୋଟିଏ ତାଙ୍କର ଉଣା ଥିଲା, ସେଇଟା କେବଳ ଦୁଇଟା ଚକ୍ଷୁ। ସେ ଦୁଇଟା ଚକ୍ଷୁ ଦ୍ଵାରା ସେ ଦେଖି ପାରୁନଥିଲେ, ଅନେକ ଦୁଃଖରେ ଜୀବନ ଯାପନ ଗତି କରୁଥିଲେ।
ଅନେକ ବର୍ଷ ଧରି, ଆଉ ହଠାତ୍ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଯୀଶୁ ତାଙ୍କରି ସମ୍ମୁଖ ଦେଇ ସେ ଗ୍ରାମ ଦେଇ ଗମନାଗମନ କରୁଥିବା ବେଳେ ଯୀଶୁଙ୍କୁ ଦେଖି ଲୋକ ଭରିଗଲେ ସେ ଗାଁରେ। ଆଉ ସେ ଗହଳିର ଶବ୍ଦ ଶୁଣି ଆଉ ଏଇଠି ଭିକାରୀ ଯାହାର ଚକ୍ଷୁ ଦେଖାଯାଉ ନାହିଁ, ସେ କି ପ୍ରକାର ଆକୁଳ ବ୍ୟାକୁଳ ହେଇ ନିଜର ସୁସ୍ଥ ପାଇଁ ସେ ଯୀଶୁଙ୍କୁ ଡାକୁଛନ୍ତି, ଆମେ ପଢିବାକୁ।
ସେ ଲୋକ ସମୂହର ଗମନର ଶବ୍ଦ ଶୁଣି କଥା କଣ ବୋଲି ପଚାରିବାକୁ ଲାଗିଲା।
ଶବ୍ଦ ଶୁଣି
ସେମାନେ ତାହାକୁ କହିଲେ, ନାଜରେତୀୟ ଯୀଶୁ ଏହି ବାଟ ଦେଇ ଯାଉଅଛନ୍ତି।
ହାଲେଲୁୟା। ସେ ଗହଳି ଶୁଣିକି ସେ ଭିକାରୀ ଯାହାର ଚକ୍ଷୁ ଦେଖାଯାଉ ନାହିଁ, ସେ ଗହଳି ଶୁଣିକି ଏସବୁ କଣ ହଉଛି ବୋଲିକି ପଚାରିବାକୁ ଲାଗିଲେ। ଆଉ ଲୋକମାନେ କହୁଛନ୍ତି ଏଇ ବାଟ ଦେଇ ଯୀଶୁ ଖ୍ରୀଷ୍ଟ ନାଜରେତୀୟ ଯାଉଅଛନ୍ତି ବୋଲିକି ଆଉ ତାଙ୍କୁ କୁହାଯାଉଅଛି। ଆଉ ଯେତେବେଳେ ସେ ଶୁଣିବେ ତାଙ୍କର ରିଏକ୍ସନ କେମିତି ହବ ଆମେ ଆଜି ଦେଖିବା। ଆଜି ଯଦି ଆପଣଙ୍କର ରୋଗରେ ଅନେକ ବର୍ଷ ଧରି ଦୁଃଖ ଏ ଜୀବନ ଯାପନ ଗତି କରୁଅଛନ୍ତି, ତ ଆଜି ଯୀଶୁ ବାପା ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ ସୁସ୍ଥ ଦେବେ। ଯେବେ ଆପଣ ବିଶ୍ୱାସ କରିବେ, ଯେବେ ତାଙ୍କରି ନାମ ଧରି ଆପଣ ପ୍ରାର୍ଥନା କରିବେ, ଯେବେ ତାଙ୍କରି ନାମ ଧରି ଡାକିବେ, ସେ ଆପଣଙ୍କୁ ସୁସ୍ଥ ଦେବେ। ଆପଣଙ୍କର ଜୀବନରେ ଯେତେ ବଡ ରୋଗ ନ ହଉ, ଆଜି ଯାଏ ଯଦି ଆପଣ ସୁସ୍ଥ ପାଇନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଲେ, ହଜାର ହଜାର ଟଙ୍କା ଖର୍ଚ୍ଚ କରିଲେ, ଆପଣଙ୍କର ଶରୀରରେ ଆଜି ଯାଇ ସେ ରୋଗ ଅଛି, ସୁସ୍ଥ ହେଇପାରିନାହାନ୍ତି, ତାହେଲେ ଏ ବାକ୍ୟକୁ ବିଶ୍ୱାସ କରିବେ, ଯୀଶୁ ଆପଣଙ୍କୁ ଏବେ କ୍ଷଣେ ସୁସ୍ଥ ଦେବେ। ଆପଣଙ୍କୁ ସୁସ୍ଥ ଦେବା ପାଇଁ ଯୀଶୁ ଏ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆଉ ଆଜି ଆମେ ଏଇ ସୁନ୍ଦର ବାକ୍ୟ ଦେଖୁଅଛୁ, ଯେତେବେଳେ ଯୀଶୁ ସେ ଗ୍ରାମ ଦେଇ ଯାଉଥିଲେ, ଯୀଶୁକୁ ଦେଖି ଅନେକ ଲୋକ ସେଇଠିକୁ ଆସିଗଲେ। ଆଉ ସେ ଏମିତି ଗହଳିର ଶବ୍ଦ ଶୁଣିଲେ, ସେ ଶବ୍ଦ ଶୁଣିକି ସେ ପଚାରୁଛନ୍ତି ଗହଳି କଣ? ଆଉ ଲୋକମାନେ ତାଙ୍କୁ କହୁଛନ୍ତି ଏଇ ବାଟ ଦେଇ ଯୀଶୁ ଯାଉଅଛନ୍ତି। ଗୋଟେ ଦିନ ଯୀଶୁ ଆପଣଙ୍କୁ ସୁସ୍ଥ ଦେବା ପାଇଁ ଆସିଥିଲେ ଆପଣଙ୍କ ଗୃହକୁ, ଆପଣଙ୍କର ଜୀବନରେ ସୁସ୍ଥ ଦେବା ପାଇଁ, ଆପଣଙ୍କ ସେଇ ରୋଗକୁ ଦୂର କରିବା ପାଇଁ। ଆପଣ ହସ୍ପିଟାଲରେ ପଡ଼ିଥିଲା ବେଳେ, ଶଯ୍ୟାଗତରେ ଥିଲା ବେଳେ ଟିକେ ଚିନ୍ତା କରନ୍ତୁ, ସେଦିନ ଯୀଶୁ ଆପଣଙ୍କ ପାଖକୁ ଆସିଲେ ସୁସ୍ଥ ଦେବା ପାଇଁ, କିନ୍ତୁ ଆପଣ ବିଶ୍ୱାସ କଲେ ନାହିଁ। ଆଜି ଏଇ ଯାହାର ଦୁଇ ଚକ୍ଷୁ ଦେଖାଯାଉ ନାହିଁ, ସେ ଗହଳି ଶୁଣିଲେ, ତାଙ୍କ ସମ୍ମୁଖ ଦେଇ ଯୀଶୁ ନାଜରେତ ଯାଉଅଛନ୍ତି। ସେ ଗହଳି ଶୁଣିକି ସେ କି ପ୍ରକାର ବିଶ୍ୱାସ କରି ଡାକୁଅଛନ୍ତି, ଆମେ ତଳକୁ ପାଠ କରିବା।
ସେଥିରେ ସେ ଉଚ୍ଚ ସ୍ୱରରେ କହିଲା,
ସେଥିରେ ସେ ଉଚ୍ଚ ସ୍ୱରରେ କହୁଅଛନ୍ତି, ଡାକୁଅଛନ୍ତି, ହେ ନାଜରେତୀୟ ଯୀଶୁ, ଦାଉଦଙ୍କର ସନ୍ତାନ, ମତେ ଦୟା କରନ୍ତୁ।
ହେ ଯୀଶୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
କଣ ଆଜି ଏଇ ପ୍ରକାର ଯୀଶୁଙ୍କୁ ଡାକୁଅଛନ୍ତି? ମୋର ପ୍ରଶ୍ନ, ଯଦି ଆପଣ ଯୀଶୁଙ୍କୁ ଏ ପ୍ରକାର ଦୟାରେ ଡାକୁନାହାନ୍ତି, ତାହେଲେ ଆପଣ ସୁସ୍ଥ ପାଇପାରିବେ ନାହିଁ। ଯେମିତି ଅନ୍ଧଙ୍କୁ ସୁସ୍ଥ ଦେବା ପାଇଁ ସେ ତାଙ୍କରି ରାସ୍ତା ଦେଇ ଯାଉଥିଲେ, ହୁଏତ ସେ ଅନ୍ଧଙ୍କ ସହିତ ଅନେକ ରୋଗୀ ଲୋକମାନେ ଥାଇପାରନ୍ତି। ସେ ରୋଗୀ ଲୋକମାନଙ୍କର ମଧ୍ୟରେ ଜଣେ ଅନ୍ଧ କାହିଁକି ଡାକିଲା? କାରଣ ସେ ବିଶ୍ୱାସ କଲା କି ନାଜରେତ ଯୀଶୁ ଯେତେବେଳେ ମତେ ଆସିବେ ମୋ ପାଖକୁ, ସେ ସୁସ୍ଥ ଦେବେ ବୋଲି। ହାଲେଲୁୟା। ତ ଆଉ ସେ ଡାକୁଅଛନ୍ତି, ହେ ଦାଉଦଙ୍କ ସନ୍ତାନ ନାଜରେତ ଯୀଶୁ ବୋଲି। ଯଦି ଆପଣ ଯୀଶୁଙ୍କୁ ଡାକିବେ, ସେ ଆପଣଙ୍କୁ ଏବେ କ୍ଷଣି ସୁସ୍ଥ ଦେବା ପାଇଁ ସେ ଆପଣଙ୍କୁ ଏଇ ଲାଇଭ ୟୁଟ୍ୟୁବ ଦ୍ଵାରା, ଏ ବାକ୍ୟ ଦ୍ଵାରା ସେ କଥା ଅଛନ୍ତି। ଆପଣଙ୍କର ଚକ୍ଷୁ ଦେଖାଯାଉ ନାହିଁ, ତାହେଲେ ଆପଣ ବିଶ୍ୱାସ କରନ୍ତୁ, ଯୀଶୁ ଆପଣଙ୍କୁ ଏବେ କ୍ଷଣି ଆପଣଙ୍କର ଚକ୍ଷୁ ଖୋଲିଦେବେ। ଆପଣ ଯଦି କୌଣସି ଅନ୍ୟ ରୋଗରେ ଆଜି ଯାଏ ଦୁଃଖ ଭୋଗ କରୁଅଛନ୍ତି, ଏବେ ତାଙ୍କୁ ଡାକନ୍ତୁ, ସେ ଆପଣଙ୍କୁ ସ୍ପର୍ଶ କରିବେ, ସୁସ୍ଥ ଦେବେ। ଆପଣ ଗୋଟେ ଦିନ ଶଯ୍ୟାରେ ପଡ଼ିଥିଲେ, ଆପଣ ଡାକିବେ ବୋଲି ଯୀଶୁ ସେଇଠିକୁ ଆସିଥିଲେ, କିନ୍ତୁ ଆପଣ ଡାକିଲେ ନାହିଁ, ବିଶ୍ୱାସ କଲେ ନାହିଁ। ଆପଣ ହସ୍ପିଟାଲରେ ପଡ଼ିଥିଲେ, ସେ ହସ୍ପିଟାଲକୁ ଯୀଶୁ ଆସିଥିଲେ ଆପଣଙ୍କୁ ସୁସ୍ଥ ଦେବା ପାଇଁ, କିନ୍ତୁ ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ, ଡାକିଲେ ନାହିଁ। ଆପଣ ସମସ୍ୟାରେ ପଡ଼ିଥିଲେ, ଯୀଶୁ ସେ ସମସ୍ୟାର ଉଦ୍ଧାର କରିବା ପାଇଁ। ବିଶ୍ୱାସ କରନ୍ତୁ, ଯେମିତି ଆଜି ଅନ୍ଧ "ହେ ଦାଉଦଙ୍କ ସନ୍ତାନ ଯୀଶୁ, ମତେ ଦୟା କର" ବୋଲି ବିଶ୍ୱାସରେ ଡାକୁଅଛନ୍ତି। କଣ ଆଜି ଏ ବାକ୍ୟ ଦ୍ୱାରା ଡାକିବେ, ଯଦ୍ୱାରା ଆପଣଙ୍କ ଜୀବନରେ ସୁସ୍ଥ ପାଇବେ, ଆଶୀର୍ବାଦ ପାଇବେ। ଆଜି ଯାଇ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ଟଙ୍କା ନଷ୍ଟ କରୁଅଛନ୍ତି? ଉଦାହରଣ ଦେଉଅଛି, ଆପଣଙ୍କର ହସ୍ତରେ ଥିବା ମୋବାଇଲ ଯେତେବେଳେ ଖରାପ ହେଇଅଛି, କଣ ଆପଣ ସେ ମୋବାଇଲକୁ ଆପଣ ଠିକ କରିପାରିବେ କିମ୍ବା ଅନ୍ୟକୁ ଦେଲେ ଠିକ କରିଦେଇପାରିବେ? କେବେ ବି ହେଇପାରିବ ନାହିଁ। କାରଣ ଯେ ସେ ମୋବାଇଲକୁ ବନେଇବାର ଜାଣିଛନ୍ତି, ବନେଇଛନ୍ତି, ତାଙ୍କ ହସ୍ତ ଯଦି ଆପଣ ମୋବାଇଲ ନେଇକି ଦେବେ, ସେଇ ଠିକ କରିପାରିବ, ଅନ୍ୟ ମଣିଷ କେବେ ଠିକ କରିପାରିବ। ତ ସେଇ ପ୍ରକାର ଆମ ଶରୀରକୁ ଯୀଶୁ ସୃଷ୍ଟି କରିଅଛନ୍ତି। ଯଦି ତାଙ୍କୁ ଆପଣ ଡାକିବେ, ସେଇ ଆପଣଙ୍କୁ ଭଲ କରିପାରିବ। ଆପଣ ଚାଲି ପାରୁନାହାନ୍ତି, ଯୀଶୁକୁ ଡାକନ୍ତୁ ଯେ ଆପଣଙ୍କୁ ଉଠେଇବେ, ଏବେ କ୍ଷଣେ ଆପଣ ଚାଲିବେ। ଆପଣଙ୍କର କିଡନୀ ଖରାପ ହେଇଅଛି, ଆପଣ ଯୀଶୁଙ୍କୁ ଡାକନ୍ତୁ, ଯୀଶୁ ଏବେ କ୍ଷଣେ ଆପଣଙ୍କର କିଡନୀକୁ ସୁସ୍ଥ ଦେବେ। ଆପଣ ଦୁଃଖରେ ପଡ଼ିଅଛନ୍ତି, ଉଠନ୍ତୁ ଆଉ ଡାକନ୍ତୁ ତାଙ୍କୁ, ଆପଣଙ୍କ ହସ୍ତ ଧରି ସେ ଉଠେଇବେ। ଆପଣଙ୍କର କାନ ଶୁଭା ଯାଉନାହିଁ, ଯୀଶୁଙ୍କୁ ଡାକନ୍ତୁ, ସେ ଏବେ କ୍ଷଣେ ଆପଣଙ୍କୁ ସୁନ୍ଦର ରୂପେ ଶୁଣିବାର ଦୁଇଟା କାନ ଦେଇଦେବେ। ଆପଣଙ୍କୁ ମୁଖ ଦ୍ୱାରା କଥା ହେବା ପାଇଁ ଆଜି ଯାଏ ମୁଖ ନାହିଁ, ଡାକନ୍ତୁ, ସେ ଆପଣଙ୍କୁ ମୁଖ ଦେଇଦେବେ, ଖୋଲିଦେବେ ଆଉ ଆପଣ କଥାବାର୍ତ୍ତା ହେଇପାରିବେ। ଏଇଟା ଆମେ ଦେଖୁଅଛୁ, "ହେ ଦାଉଦଙ୍କ ସନ୍ତାନ, ମୋ ପ୍ରତି ଦୟା କର" ବୋଲି କହୁଛନ୍ତି। ଆମେ ତଳକୁ ଦେଖିବା, ସେ କି ପ୍ରକାର ବିଗଳିତ ହେଇ ଯୀଶୁଙ୍କୁ ବିଶ୍ୱାସରେ ମାଗୁଛନ୍ତି। ଦୟାକରି ପଢିବେ।
ମାତ୍ର ଆଗରେ ଯାଉଥିବା ଲୋକମାନେ
ଦେଖନ୍ତୁ, ଯେତେବେଳେ ଯୀଶୁ ସେ ଗ୍ରାମରୁ ଯାଉଥିଲେ ଆଉ ସେଇ ଯୀଶୁ ଯେତେବେଳେ ଗ୍ରାମରେ ପହଞ୍ଚିଲେ, ଲୋକମାନେ ଜାଣିକି ଗହଳି ହେଇଗଲେ, ଯୀଶୁଙ୍କ ସହିତ ଯାଉଛନ୍ତି। ଆଉ ସେ ଗହଳିରେ ଏଇ ଅନ୍ଧ ଡାକିଲା। କଣ ଯୀଶୁକୁ କାନ ନାହିଁ? ସେ ଡାକିବାରୁ କାହିଁକି ସେ ଶୁଣି ନାହାନ୍ତି କି ଗହଳିର ଲୋକମାନେ ଟିକେ ଯେମିତିକି ଯୀଶୁକୁ ବିଶ୍ୱାସ କରିବେ। ତେଣୁକରି ସେ ଆଉ ଥରେ ସେ ଯେମିତିକି ଡାକିବ ଅନ୍ଧ ଲୋକ, ସେ ସମୟକୁ ଅପେକ୍ଷା କରୁଥିଲା। ଆଉ ଏଇଠି ଲୋକମାନେ କି ପ୍ରକାର ସେ ଅନ୍ଧକୁ କହୁଛନ୍ତି, ଆମେ ଶୁଣିବା।
ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ।
ଦେଖ, ଯୋଉ ଲୋକମାନେ ଆଗରେ ଯାଉଥିଲେ, ସେ ଲୋକମାନେ ଏଇ ଅନ୍ଧ ଯେତେବେଳେ ଡାକିଲା, "ହେ ଦାଉଦଙ୍କ ସନ୍ତାନ ଯୀଶୁ" ବୋଲିକି, ଆଉ ଆକୁ ଧମକ ଦଉଛନ୍ତି କି ଚୁପ୍ ରହିଯା, ଡାକନ୍ତୁ ନାହିଁ ବୋଲିକି। କିନ୍ତୁ ଆଉ ଥରେ ସେ ଡାକିବ, ଆମେ ପାଠ କରିବା।
କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ ଡାକିବାକୁ
ଦେଖନ୍ତୁ, କିନ୍ତୁ ଆଉ ଥରେ ଉଚ୍ଚ ଶବ୍ଦରେ, ଅଧିକ ଶବ୍ଦରେ ଡାକୁଅଛନ୍ତି। କଣ ଏ ପ୍ରକାର ଥରେ ଯୀଶୁଙ୍କୁ ଡାକିଲେ, କିନ୍ତୁ ଆପଣ ପାଇପାରିଲେ ନାହିଁ, ଆଉ ଥରେ ଉଚ୍ଚ ଶବ୍ଦରେ ହୃଦୟ ସହିତ, ଆତ୍ମା ସହିତ ଯୀଶୁଙ୍କୁ ଡାକି ଦେଖ, ଏବେ କ୍ଷଣି ଆପଣ ସୁସ୍ଥ ପାଇବେ। ଥରେ ଡାକିଲା ଯାହାର ଚକ୍ଷୁ ନାହିଁ, ଯେତେବେଳେ ଯୀଶୁ ଶୁଣିଲେ ନାହିଁ, ଦ୍ୱିତୀୟ ଥର ଉଚ୍ଚ ଶବ୍ଦରେ ହୃଦୟ ସହିତ ବିଗଳିତ ହେଇକି ଡାକୁଛନ୍ତି। ଆମେ ବି ଯେତେବେଳେ ଥରେ ପ୍ରାର୍ଥନା କରୁଛୁ, ଉତ୍ତର ଆସିନାହିଁ, ଆମେ ଆଉ ଥରେ ହୃଦୟ ସହିତ ବିଗଳିତ ହେଇ ବିଶ୍ୱାସରେ ଡାକିବା, ସେ ସେତେବେଳେ ଆସିବେ। କାରଣ ସେ ହୃଦୟକୁ ଦେଖିବେ, ଆମର ବିଶ୍ୱାସକୁ ଦେଖିବେ, ଯଦ୍ୱାରା ସେ ବିଶ୍ୱାସର ଫଳ ଆମକୁ ଦେବା ପାଇଁ ସେ ସ୍ୱର୍ଗରୁ ସିଂହାସନରୁ ଓହ୍ଲାଇ ଆସିଯିବେ ଆଉ ଆମମାନଙ୍କୁ ସେ ସୁସ୍ଥ ଦେବେ। ହାଲେଲୁୟା। ଆମେ ତଳକୁ ପଢିବା।
କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା,
କିନ୍ତୁ ଆଉ ଥରେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ ଆଜ୍ଞା ଦେଲେ।
ସେଥିରେ ଯୀଶୁ କଣ କଲେ?
ଠିଆ ହୋଇ
ତାଙ୍କର ବିଶ୍ୱାସକୁ ଦେଖି ସେ ଯାଉଥିବା ଯୀଶୁ ଛିଡା ହେଇଗଲେ। ତାଙ୍କର ସହିତ ଅନେକ ଲୋକ ସେଇଠି ଛିଡା ହେଇଗଲେ।
ଆଉ କହୁଛନ୍ତି ଯୀଶୁ, ତାଙ୍କୁ ମୋ ପାଖକୁ ନେଇ ଆସନ୍ତୁ, ଯୋଉ ଲୋକଙ୍କର ଚକ୍ଷୁ ଦେଖାଯାଉନାହିଁ ବୋଲିକି। ଆଉ ଏଇଠି ଆମେ ଆଶ୍ଚର୍ଯ୍ୟ କର୍ମ ଯୀଶୁଙ୍କ ଦ୍ଵାରା ଦେଖିପାରିବା।
ପୁଣି ସେ ନିକଟରେ ଉପସ୍ଥିତ ହୁଅନ୍ତେ,
ପୁଣି ସେ ନିକଟରେ ଉପସ୍ଥିତ ହୁଅନ୍ତେ। କିଏ? ଅନ୍ଧକୁ ଯେତେବେଳେ ଯୀଶୁ କହିଲେ ତାଙ୍କୁ ନେଇ ଆସ ବୋଲି, ଆଉ ତାଙ୍କୁ ନେଇ ଆସିଲା ପରେ ସେ ଉପସ୍ଥିତ ହେଲେ ଯୀଶୁଙ୍କ ଠାରେ। ଆଉ ଯୀଶୁ କି ପ୍ରକାର ତାଙ୍କୁ ପଚାରୁଛନ୍ତି, ଆଉ ଏ ଅନ୍ଧ ଲୋକ କି ପ୍ରକାର ତାଙ୍କୁ ପଚାରିବେ, ଆମେ ଦେଖିବା।
ସେ ତାହାକୁ ପଚାରିଲେ,
ସେ ତାହାକୁ ପଚାରିଲେ,
ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?
ଯୀଶୁ ଏଇଠାରେ ପଚାରୁଛନ୍ତି ଅନ୍ଧଙ୍କୁ। ଯୀଶୁ ସବୁ କିଛି ଜାଣିଛନ୍ତି, କିନ୍ତୁ ତାଙ୍କ ମୁଖ ଦ୍ଵାରା ସେ କି ପ୍ରକାର ବିଶ୍ୱାସରେ ଡାକିବେ, ତେଣୁକରି ଯୀଶୁ ଆଉ ଥରେ ପଚାରୁଛନ୍ତି, ମୁଁ ତୁମ ପାଇଁ କଣ କରିପାରିବି ବୋଲିକି ଯୀଶୁ ତାଙ୍କୁ ପଚାରୁଅଛନ୍ତି। ଆମେ ବି ଆଜି ଅନ୍ୟମାନଙ୍କ ଦ୍ଵାରା ଟିକେ ପ୍ରାର୍ଥନା କରିଦିଅ ମୋର ରୋଗ ପାଇଁ ବୋଲି ଆମେ କହିଥାଉଛୁ, କିନ୍ତୁ ଆମେ ନିଜେ ମୁଖ ଦ୍ଵାରା ଯୀଶୁଙ୍କୁ ଡାକୁନାହୁଁ। ଆଜି ଅନେକ ଦିନ ମାସ ବର୍ଷ ଧରି ଶଯ୍ୟାରେ ପଡ଼ିଅଛୁ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଅଛୁ, କିନ୍ତୁ ଡକ୍ଟର ଭଲ କରିପାରୁନାହାନ୍ତି, ଔଷଧରେ ଆମେ ଭଲ ହେଇପାରୁନାହୁଁ କିମ୍ବା ଅନ୍ୟ ସ୍ଥାନକୁ ଯାଇକି ଆମେ ଭଲ ହେଇପାରୁନାହୁଁ। କାରଣ ଏଇ ଶରୀରକୁ ଯୀଶୁ ସୃଷ୍ଟି କରିଅଛନ୍ତି ତାଙ୍କରି ପ୍ରତିମୂର୍ତ୍ତିରେ, ଆଉ କିଏ ବି ଠିକ କରିପାରିବେ ନାହିଁ ଆମମାନଙ୍କୁ। ଆଜି ଆମେ ରୋଗ ଆସିଲେ ଆମେ ସର୍ବପ୍ରଥମେ କଣ କରୁଛୁ? ଆମେ ହସ୍ପିଟାଲକୁ ଧାଇଁ ଯାଉଅଛୁ। ଯିବାର କିଛି ବି ମନ୍ଦ ବିଷୟ ନାହିଁ, କିନ୍ତୁ ଯେତେବେଳେ ହସ୍ପିଟାଲରେ ଡକ୍ଟର କହିଦେବେ ଆମ ହସ୍ତ ଦ୍ୱାରା କିଛି ହେଇପାରିବ ନାହିଁ, ଆପଣଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଆମେ ଶେଷରେ କୁଆଡ଼ରୁ ନ ପାଇଲା ପରେ କଣ କରୁଛୁ? ଆଉ ଥରେ ଯୀଶୁଙ୍କ ପାଖକୁ ଆସୁଅଛୁ। ଟଙ୍କା ନଷ୍ଟ ହେଇଯାଇଥିବ, ସମୟ ନଷ୍ଟ ହେଇଯାଇଥିବ, ଶେଷ ଅବସ୍ଥାରେ ଥିବା, ଅଭାବରେ ଥିବା, ଆଉ ସେ ସମୟରେ ଅର୍ଥ ବି ନଥିବ। ଶେଷ ଅବସ୍ଥାରେ ଆମେ କଣ କରୁଛୁ? ଯୀଶୁଙ୍କୁ ଡାକୁଛୁ। ପଇସା ସରିଯାଇଥିବ, ଅର୍ଥର ଅଭାବ ଥିବ, ଡକ୍ଟର କହିଦେବେ, ହସ୍ତ ଉଠେଇଦେବେ କି ମୋ ହସ୍ତରେ ଆଉ କିଛି ବି ନାହିଁ, ଆପଣଙ୍କର ପ୍ରଭୁଙ୍କୁ ଆପଣ ଡାକନ୍ତୁ ବୋଲି। ଏଇ ସିଚୁଏସନରେ ଆମେ କଣ କରୁଛୁ? ଯୀଶୁଙ୍କୁ ଡାକୁଛୁ। ଶେଷ ଅବସ୍ଥାରେ ଏଇ ପ୍ରକାର ଅଛନ୍ତି ଆପଣ। ପ୍ରଥମରେ ହିଁ ଆପଣ ଭୁଲ କଲେ। ଯଦି ପ୍ରଥମ ଥର ଆପଣ ଯଦି ଯୀଶୁଙ୍କୁ ଡାକିଥାନ୍ତ, ଆପଣଙ୍କର ପଇସା ବଳିଥାନ୍ତ, ଆପଣଙ୍କର ଧାନ କପଡ଼ା ଆଜି ଏ ପ୍ରକାର ହେଇନଥାନ୍ତ, ଆଉ ଆପଣଙ୍କର ଜୀବନରେ ଏ ଶେଷ ଅବସ୍ଥା ଆସିନଥାନ୍ତ, ପ୍ରଥମ ଦିନରେ ହିଁ ଯେତେବେଳେ ଯୀଶୁକୁ ଯଦି ଆପଣ ଡାକିଥାନ୍ତ। ଆଜି ଆମେ ରୋଗ ବିମାରୀ ଆସିଲେ ଡର ଭୟରେ ସର୍ବପ୍ରଥମେ ଟଙ୍କା ଧରି ଯାଇକି ଆମେ ହସ୍ପିଟାଲରେ ଡିପୋଜିଟ କରୁଅଛୁ, ଏଇ ରୋଗକୁ ସୁସ୍ଥ କର, ସୁସ୍ଥ ଦିଅନ୍ତୁ ବୋଲି। କିନ୍ତୁ ସୁସ୍ଥ ଡକ୍ଟରଙ୍କର ହସ୍ତରେ ଯେତେ ହେବ ସେତେ ହିଁ ପାରିବ, ତାଠାରୁ ଅଧିକ କିଛି ସେମାନେ କରିପାରିବେ ନାହିଁ। ତ ଆଜି ଆମେ ଦେଖୁଅଛୁ ଏଇ ଅନ୍ଧଙ୍କର ବିଷୟରେ, ଯେ କି ଦୁଇଟା ଚକ୍ଷୁ ଦେଲା, ସେ ହିଁ ତାଙ୍କର ଚକ୍ଷୁ ଖୋଲି ପାରିବ, ଡକ୍ଟର ବି ଠିକ କରିପାରିବେ ନାହିଁ, ଖୋଲି ପାରିବେ ନାହିଁ। ଆଗକୁ ପଢିବା।
ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?
ଯୀଶୁ କହୁଅଛନ୍ତି, ମୁଁ ତୁମ ପାଇଁ କଣ କରିବି ବୋଲି ଆପଣ ଇଚ୍ଛା କରୁଅଛନ୍ତି? ଆଜି ବି ଏ ବାକ୍ୟ ଦ୍ଵାରା, ଏଇ ୟୁଟ୍ୟୁବ ଲାଇଭ ଦ୍ଵାରା ଯୀଶୁ ଆପଣଙ୍କ କଥା ହଉଛନ୍ତି, ମୁଁ ଆପଣଙ୍କ ପାଇଁ କଣ କରିପାରିବି? ଆଜି ଯଦି ରୋଗରେ ଅଛ, ବିଶ୍ୱାସ କର, ଏବେ କ୍ଷଣି ସୁସ୍ଥ ପାଇବେ। ଆଜି ଯଦି ଆପଣଙ୍କ ପରିବାରରେ ଅଭାବ ଅଛି, ଏବେ ବିଶ୍ୱାସ କର, ଆପଣଙ୍କର ଅଭାବକୁ ଯୀଶୁ ଦୂର କରିବେ। ଆଜି ଯଦି ଆପଣଙ୍କର ଜୀବନରେ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ଦୁଇ ଭାଗ ହେଇଯାଇଅଛି, ଏବେ ମାଗନ୍ତୁ, ବିଶ୍ୱାସ କରନ୍ତୁ, ପ୍ରଭୁ ଆଉ ଥରେ ଜଣ କରିଦେବେ। ଆପଣଙ୍କର ବ୍ୟବସାୟରେ ଯଦି ନଷ୍ଟ ହେଇଅଛି, କାମ କାର୍ଯ୍ୟ ନଷ୍ଟ ହେଇଅଛି, ଏବେ ମାଗନ୍ତୁ, ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରିବେ। ଆପଣ ବାର ବାର ଏକ୍ଜାମରେ ଫେଲ ଯାଉଅଛନ୍ତି, ଏବେ ମାଗନ୍ତୁ, ପ୍ରଭୁ ଆପଣଙ୍କୁ ବୁଦ୍ଧି ଜ୍ଞାନ ଦେବେ, ଆପଣଙ୍କୁ ପାସ୍ କରିବେ। ଆପଣ ଇଣ୍ଟରଭ୍ୟୁ କରି ଫେଲ ଯାଉଅଛନ୍ତି, ମାଗନ୍ତୁ, ପ୍ରଭୁ ଆପଣଙ୍କୁ ଦେବେ। କାରଣ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ, ଆପଣଙ୍କୁ ଯୋଉ ସ୍ଥାନରେ ପଡ଼ିଅଛନ୍ତି, ଉଠେଇବା ପାଇଁ ଯୀଶୁ ବହୁତ ଥର ଆପଣଙ୍କର ଗୃହକୁ ଆସିଥିଲେ, ଆପଣଙ୍କର ପାଖକୁ ଆସିଥିଲେ, କିନ୍ତୁ ଆପଣ ଯୀଶୁଙ୍କୁ ଧ୍ୟାନ ଦେଲେ ନାହିଁ। ଯୀଶୁଙ୍କୁ ବିଶ୍ୱାସ ନ କରିବାରୁ ଯୀଶୁ ଦୁଃଖରେ ଆଉ ଥରେ ସ୍ୱର୍ଗ ଚାଲିଗଲେ। ଯଦି ଆପଣ ବିଶ୍ୱାସ କରିବେ, ଆଉ ଥରେ ଡାକିବେ, ସେ ଆସିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଶୀର୍ବାଦ କରିବେ। ଆଉ ଯୀଶୁକୁ କୁହନ୍ତୁ, ମୋର ସମସ୍ୟା ଏଇଟା, ମୁଁ ଆପଣଙ୍କୁ ଦଉଅଛି, ଯୀଶୁ ମତେ ଦୟାକରି ଆଶୀର୍ବାଦ କରନ୍ତୁ। ଆଉ ପଢିବା।
ସେ କହିଲା, ହେ ପ୍ରଭୁ,
ସେ କହିଲା, ହେ ପ୍ରଭୁ। କିଏ କହୁଛନ୍ତି? ଅନ୍ଧ, ଯାହାର ଦୁଇ ଚକ୍ଷୁ ଦେଖାଯାଉ ନାହିଁ। ଯୀଶୁ କହିଲେ, ଆପଣଙ୍କର ପାଇଁ ମୁଁ କଣ କରିବି? ଆଉ ଯାହାର ଚକ୍ଷୁ ନାହିଁ, ସେ କହୁଛନ୍ତି, ହେ ଯୀଶୁ,
ମୁଁ ଯେପରି ଦୃଷ୍ଟି ପାଏ।
ମୁଁ ଯେପରି ଦୃଷ୍ଟି ପାଏ, ମୋର ଚକ୍ଷୁ ଦେଖାଯିବ, ମୋର ଚକ୍ଷୁ ଆପଣ ଖୋଲି ଦିଅନ୍ତୁ।
ଯୀଶୁ ତାହାକୁ କହିଲେ,
ଯୀଶୁ ତାହାଙ୍କୁ କହିଲେ, ଦୃଷ୍ଟି ପାଅ,
ଦୃଷ୍ଟି ପାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।
ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ହାଲେଲୁୟା। ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ ଦେଇଅଛି। କଣ ଆପଣ ସୁସ୍ଥ ହେବା ପାଇଁ ଚାହୁଁଅଛନ୍ତି? ଆପଣଙ୍କର ବିଶ୍ୱାସ ଅଛି? ଯଦି ଆପଣଙ୍କର ଜୀବନରେ ହୃଦୟରେ ବିଶ୍ୱାସ ନାହିଁ, କେବେ ପାଇପାରିବେ ନାହିଁ। ଏ ଅନ୍ଧ ଲୋକ ବିଶ୍ୱାସ କଲା ଆଉ ଯୀଶୁ କହିଲେ, ଏବେ କ୍ଷଣି ସୁସ୍ଥ ପାଅ, କାରଣ ତୁମର ବିଶ୍ୱାସ ହିଁ ତୁମକୁ ସୁସ୍ଥ ଦେଇଅଛି ବୋଲି। ହାଲେଲୁୟା। ତ ଆମେ ଯେତେବେଳେ ବିଶ୍ୱାସ କରିବା, ଆଉ ଅନେକ ବିଷୟରେ ଆଶୀର୍ବାଦ ପାଇବା। ହୁଏତ ଏଇ ଯାହାର ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ଧରି ସେ ଦେଖି ପାରୁନଥିଲା, ଦୁଇଟା ଚକ୍ଷୁ ବନ୍ଦ ଥିଲା, କେତେ କଷ୍ଟ ସହ୍ୟ କରୁନଥିବ। ଆଉ ସେ ବିଶ୍ୱାସ କଲା, ଯୀଶୁଙ୍କୁ ଡାକିଲା, ଯୀଶୁ ଆସିଲେ। ମୁଁ ଆପଣଙ୍କ ପାଇଁ କଣ କରିବି ସେ ପଚାରିଲେ। ଆଉ ଯୀଶୁ କହିଲେ, ଯେତେବେଳେ ସେ ସାଙ୍ଗେ ସାଙ୍ଗେ ସେ ସୁସ୍ଥ ପାଇଅଛନ୍ତି, ତାଙ୍କର ଚକ୍ଷୁ ଖୋଲିଗଲା। ଯଦି ଆପଣଙ୍କର ଚକ୍ଷୁ ଏ ପ୍ରକାର ଆଜି ଯାଏ ଦେଖାଯାଉ ନାହିଁ, ତାହେଲେ ଆପଣ ବିଶ୍ୱାସ କର, ଏବେ ସାଙ୍ଗେ ସାଙ୍ଗେ ଯୀଶୁ ଆପଣଙ୍କର ଚକ୍ଷୁ ଖୋଲିଦେବ, ଆପଣଙ୍କର ରୋଗ ଦୂର ହବ, ସୁସ୍ଥ ପାଇବେ। ଆପଣଙ୍କର ପ୍ରତ୍ୟେକ ସମ୍ପତ୍ତି ଆପଣ ଦିନ ରାତି ପରିଶ୍ରମ କରି ସଞ୍ଚୟ କରିଥିଲେ, ଆଜି ବୃଥାରେ ହସ୍ପିଟାଲରେ ନଷ୍ଟ ହେଲା। ଶୈତାନ ଏଇଟା ହିଁ ଚାହୁଁଅଛି, ଯେଉଁମାନେ ଆଜି ଯୀଶୁକୁ ବିଶ୍ୱାସ କରିବେ ନାହିଁ, ଯେଉଁମାନେ ଆଜି ଚର୍ଚ୍ଚକୁ ଯିବେ ନାହିଁ, ଯେଉଁମାନେ ଆଜି ପ୍ରାର୍ଥନା କରିବେ ନାହିଁ ପରିବାର ସହିତ, ମନ, ଆତ୍ମା, ହୃଦୟ ସହିତ, ଶୈତାନ ଏ ପ୍ରକାର ସେମାନଙ୍କୁ ରୋଗ ନେଇ ଆସିବ, ସେମାନଙ୍କର ଟଙ୍କା ନଷ୍ଟ କରିବ, ସମୟ ନଷ୍ଟ କରିବ, ପରିବାରକୁ ନଷ୍ଟ କରିବ, ନିଜର ଶାନ୍ତି, ଆନନ୍ଦ ସବୁ କିଛି ଦୂର କରିଦେବ। ଯଦି ଆପଣମାନେ ଯୀଶୁକୁ ବିଶ୍ୱାସ କରିବେ, ଆଜିଠାରୁ ତାଙ୍କ ନାମରେ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ କେତେ ବଡ ରୋଗରେ ଅଛନ୍ତି, ଯୀଶୁ ଗୋଟିଏ ପଦ କହିଲେ ଯେମିତି ତାଙ୍କର ଚକ୍ଷୁ ଖୋଲିଗଲା, ଆପଣଙ୍କ ରୋଗ ବି ତାଙ୍କରି ମୁଖର ଗୋଟିଏ ବାକ୍ୟରେ ଆପଣ ସୁସ୍ଥ ପାଇପାରିବେ, ଯଦି ଆପଣ ବିଶ୍ୱାସ କରୁଛନ୍ତି। ଯଦି ଏ ବାକ୍ୟ ଦ୍ୱାରା ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ସମସ୍ତେ ଆମେ ମିଳିମିଶି ପ୍ରାର୍ଥନା କରିବା। ଯୀଶୁ ଯେ ପ୍ରକାର ଆପଣଙ୍କୁ ସୁସ୍ଥ ଦେବେ, ଆପଣଙ୍କୁ ଏ ସମସ୍ୟାରୁ ମୁକ୍ତ କରିବେ, ଆମେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ନିଜ ନିଜ ବିଶ୍ୱାସ ସହିତ ପ୍ରଭୁଙ୍କୁ ଆମେ ମାଗିବା ଓ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମେ ଗୌରବ, ପୂଜା, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ଯୀଶୁ ରାଜା। ଅନ୍ଧ ଲୋକ ଅନେକ ବର୍ଷ ବର୍ଷ ଧରି ବାପା ଦୁଃଖରେ, ବେଦନାରେ, ଯନ୍ତ୍ରଣାରେ, ରୋଗରେ ପଡ଼ିଥିଲା ବାପା। ତାଙ୍କର ଚକ୍ଷୁ ଦେଖାଯାଉନଥିଲା। ତାଙ୍କୁ ସୁସ୍ଥ କରିବା ପାଇଁ, ଲୋକମାନଙ୍କର ବିଶ୍ୱାସକୁ ବଢାଇବା ପାଇଁ ସେ ଗ୍ରାମ ଦେଇ ଯାଉଥିଲ। ତୁମକୁ ଦେଖି ଅନେକ ଲୋକ ଆସିଲେ। ଆଉ ସେଇଠି ଗହଳି ଯେତେବେଳେ ହେଲା, ଏଇ ଭିକାରୀ ଯାହାର ଚକ୍ଷୁ ନାହିଁ, ସେ ଗହଳିକୁ ଶୁଣି କଣ ହଉଛି ବୋଲି ଯେତେବେଳେ ପଚାରିଲେ, ନାଜରିତ ଯୀଶୁ ଯାଉଅଛନ୍ତି। ଆଉ ଶୁଣିବା ସାଙ୍ଗେ ସାଙ୍ଗେ ସେ କହିଲେ, ହେ ଦାଉଦଙ୍କ ସନ୍ତାନ ନାଜରିତ ଯୀଶୁ, ମୋର ଚକ୍ଷୁକୁ ତୁମେ ଖୋଲିଦିଅ, ସୁସ୍ଥ ଦିଅ, ଆଶୀର୍ବାଦ କର। ଆଉ ତୁମେ ତାଙ୍କୁ କହିଲ, ତୁମେ ସୁସ୍ଥ ପାଇଅଛ, ତୁମର ବିଶ୍ୱାସ ହିଁ ତୁମକୁ ସୁସ୍ଥ ଦେଇଅଛ ବୋଲି।
ଆଜି ଅନେକ ଲୋକ ଟଙ୍କା ନଷ୍ଟ କରୁଛନ୍ତି, କିନ୍ତୁ ତୁମର ନାମକୁ ବିଶ୍ୱାସ କରୁନାହାନ୍ତି। ଆଜି ପଇସା ଧୋତ ହଉଅଛି, କିନ୍ତୁ ତୁମକୁ ବିଶ୍ୱାସ କରୁନାହାନ୍ତି। ଏଇ ପ୍ରକାର ବିଶ୍ୱାସରେ ଆଜି ଦୂର ହଉଅଛନ୍ତି ବାପା। ପିତା, ଯେଉଁମାନେ ୟୁଟ୍ୟୁବ ଲାଇଭ ଦ୍ୱାରା ଦେଖୁଅଛନ୍ତି, ସେମାନଙ୍କର ହୃଦୟରେ, ଜୀବନରେ, ପରିବାରରେ ତୁମରି ବିଶ୍ୱାସ ଢାଳି ଦିଅ। ଏବେ କ୍ଷଣି ତୁମେ ସୁସ୍ଥ ଦିଅ। ଏଠାରେ ଉପସ୍ଥିତ ପ୍ରତ୍ୟେକ ବାପା, ତୁମେ ଆଶୀର୍ବାଦ କରି ସୁସ୍ଥ ଦିଅ ବୋଲି ମାଗୁଛି। ପିତା, ତୁମେ ବାକ୍ୟ ଦ୍ୱାରା କଥା କହିଲ, ଯେଉଁମାନେ ବିଶ୍ୱାସ କଲେ ସେମାନଙ୍କୁ ସୁସ୍ଥ ଦେଲ, ଆଶୀର୍ବାଦ କଲ ବୋଲି। ଆମର ଏ ପ୍ରାର୍ଥନାର ଉତ୍ତର ଦେଇ ଆଶୀର୍ବାଦ କରିଅଛ ବୋଲି ବାପା, ତୁମକୁ ଧନ୍ୟବାଦ ଦେଇ, ଗୌରବ ଦେଇ, ପ୍ରଶଂସା ଦେଇ ଏ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।